ନମସ୍କାର, ଆପଣ ଦେଖୁଛନ୍ତି ଗାଁ ଗହଳି। ଢେଙ୍କାନାଳ କପିଳାସ ବନାଞ୍ଚଳରୁ ଧରାପଡ଼ିଲେ ବନ୍ୟପ୍ରାଣୀ ଶିକାର ରାକେଟ। ଜଣେ ଶିକ୍ଷକ ସମେତ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କଠୁ ଜବତ ହୋଇଛି 2ଟି ବାଘ ଛାଲ, ହାତୀ ଦାନ୍ତ, ହରିଣ ଶିଙ୍ଗ ଓ ଛାଲ। ଏଥିସହ ଜନ୍ତୁ ଶିକାର ପାଇଁ ବ୍ୟବହୃତ ଅନେକ ମାରଣାସ୍ତ୍ର ବି ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗିରଫ 3 ଜଣଙ୍କ ଭିତରେ ଅଛନ୍ତି ଜଣେ ଶିକ୍ଷକ, ସୋରିଷିଆପଦା ଜାମୁନାଳିଆ ପ୍ରାଥମିକ ସ୍କୁଲର ନରେନ୍ଦ୍ର କୁମାର ଦିଗି। ନରେନ୍ଦ୍ରଙ୍କ ସହ ଅନନ୍ତ ମୁର୍ମୁ, ଲକ୍ଷଣ ମୁର୍ମୁଙ୍କର ଗିରଫ କରାଯାଇଛି। ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଚନ୍ଦ୍ର ଗୋଗିନାନୀ କହିଛନ୍ତି, ଜବତ ବନ୍ୟପ୍ରାଣୀ ଦେହାବଶେଷ ଭିତରେ ରହିଛି 2ଟି କଲରାପତରିଆ ବାଘର ଛାଲ। କପିଳାସ ବନାଞ୍ଚଳରୁ ଗତକାଲି ବଜ୍ରକାପ୍ତାର କାତି ସହ ହରିଣ ଛାଲ, 4ଟି ଦେଶୀ ବନ୍ଧୁକ ଜବତ ହୋଇଥିଲା। ଏ କାରବାରରେ 5 ଜଣ ଧରା ପଡ଼ିଥିଲେ।
ଆମେ ଗତକାଲି ଜଣଙ୍କୁ ଧରିଥିଲୁ, ଯେଉଁ ଲୋକ, ସେ ଲୋକ ହେଉଛନ୍ତି ଆମର ସୋରିଷିପଦା, ସେ ମାଷ୍ଟର ଟିଚର ହେଉଛନ୍ତି। ତାର ହାତରେ ଆମେ ରିକଭରି କଲୁ, ଲେପର୍ଡ ସ୍କିନ୍ଟା ରିକଭରି କଲୁ ଦୁଇଟା। ତାପରେ ସେ ବେସିସ୍ରେ ଆମେ କିଛିଟା ରେଡ୍ କଲୁ। ଇନଭେଷ୍ଟିଗେସନ୍ ବେସିସ୍ରେ ସେ ଜାଗାରେ ଦୁଇଟା ଘରେ ଆମେ ରେଡ୍ କଲୁ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କଲୁ। ତାଙ୍କର ହାତରେ ଆହୁରି ଆମେ ପାଇଲୁ ବିଭିନ୍ନ ଜିନିଷ, ଆମର ଭାଲୁର ନଅଟା ଏ ନାଖୁ, ଲେପର୍ଡର ସ୍କଲ୍ ଅଛି, ଲେପର୍ଡର ୱାଇଲ୍ଡ ବୋରର ସ୍କଲ୍ ଅଛି, ଟୁଥ୍ ଅଛି, ସେ କାମାକ୍ଷା ସାଇଡ଼ରୁ ଅଛି ବୋଲି। ଏକ୍ଜାକ୍ଟ ଡିଟେଲ୍ସଟା ପରେ ଆମେ ତାଙ୍କୁ ଏମାନଙ୍କୁ ପୁଣି ଆରେଷ୍ଟ ଜୁଡ଼ିସିଆଲ କଷ୍ଟଡି ପଠାଇଲା ପରେ ରିମାଣ୍ଡ ଆଣିକି ଫର୍ଦର ଏନକ୍ୱାରି କରିବୁ।
ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି। ଆଶିଷ, ଲଗାତାର ଯେଉଁ ଆଲୋଚନା କରୁଛେ ଆମେ, ବନ୍ୟପ୍ରାଣୀ ଶିକାର ରାକେଟ ବର୍ତ୍ତମାନ ଧରା ପଡ଼ିଛନ୍ତି ଏବଂ ଗତକାଲି ମଧ୍ୟ 5 ଜଣ ଧରା ପଡ଼ିଥିଲେ। ତ ବର୍ତ୍ତମାନ କହିପାରିବା ବନ ବିଭାଗ ତରଫରୁ ଜାରି ରହିଛି ଏଭଳି ଚଢ଼ାଉ। ଏ ଭିତରେ ଆହୁରି କଣ କଣ ସବୁ ଜବତ ହେଲାଣି ଏବଂ କଣ କହିବା କଥା ବନ ବିଭାଗର?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, କହିପାରିବା ଆମେ ଯେଉଁଭଳି ବଡ ଧରଣର ଆଜି ଯୋଉ ରାକେଟ ଧରା ପଡିଛି ଏବଂ ରାକେଟ ଧରିବା ସହିତ ଯେଉଁଭଳି ଭାବରେ ବନ୍ୟପ୍ରାଣୀ ଯାହା କୁହାଯାଉଛି, ଦୁଇ ଦୁଇଟି କଲରାପତରିଆ ବାଘର ଛାଲ, ନଖ ଏବଂ ତା ସହିତ ହରିଣ ଶିଙ୍ଗ ଏବଂ ହରିଣର ଛାଲ ମଧ୍ୟ ରହିଛି, ହାତୀ ଦାନ୍ତ, ବାରହାର ମୁଣ୍ଡ ଏବଂ କଇଁଛ ଖୋଳପା, ଏସବୁକୁ ଦେଖିଲେ ଗୋଟେ ଜିନିଷ ଏଥିରୁ ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ଗୋଟେ ବଡ ରାକେଟ ୟା ପଛରେ କାମ କରୁଛି ଏବଂ ଏ ରାକେଟ ଯୋଉ କାମ କରୁଛି, ଏ ରାକେଟ ସହିତ ଆହୁରି ଅଧିକାଂଶ ଲୋକ ମଧ୍ୟ ଏଥିରେ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଯେଉଁମାନେ ରହିଛନ୍ତି ଅଭିଯୁକ୍ତ। ତ ତାକୁ ଖୋଳତାଡ଼ କରିବା ପାଇଁ ନିଶ୍ଚିତ ଭାବରେ ଯଦି କହିବେ ତେବେ ଢେଙ୍କାନାଳ ବନଖଣ୍ଡ ପୁରା ଟିମ୍ ଲାଗିଛି ଏବଂ ଆଜିର ଏଇ ଯୋଉ ଉଦ୍ଧାର ଜିନିଷ ପରେ ଯାହା ଆମେ ଆଲୋଚନା କରୁଥିଲୁ ବନଖଣ୍ଡ ଅଧିକାରୀଙ୍କ ସହିତ, ଏଭଳି ମଧ୍ୟ ଯୋଉ ରହିଛି ସେମାନଙ୍କର ତନାଘନା ଏଭଳି ଭାବରେ ଆହୁରି ଜାରି ରହିବ। ଏବଂ କେବଳ କପିଳାସ ଅଭୟାରଣ୍ୟ କଥା ନୁହେଁ, ଏଇ ଯୋଉ ଦୁଇଟି କଲରାପତରିଆ ବାଘର ଛାଲ ଜବତ କରାଯାଇଛି, ଯେହେତୁ କପିଳାସ ଅଭୟାରଣ୍ୟରେ ବାଘ ନାହାନ୍ତି, ଏଇଠୁ ଯୋଉ 3 ଜଣ ଆଜି ଅଭିଯୁକ୍ତ ଧରା ପଡିଛନ୍ତି ସେମାନଙ୍କ ଠାରୁ କେବଳ ଛାଲ ଜବତ କରାଯାଇଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ଢେଙ୍କାନାଳ ଜିଲ୍ଲାର ଯୋଉ ରହିଛି କଙ୍କଡ଼ାହାଡ଼ ଉପାନ୍ତ ଅଞ୍ଚଳ ରହିଛି, କଙ୍କଡ଼ାହାଡ଼ ବ୍ଲକର ଏକୁଲ ଛେକୁଲ ଯୋଉ ରହିଛି, ପାହାଡର ଗୋଟେ ପଟରେ ରହିଛି କେଉଁଝର ଏବଂ ଅନ୍ୟ ପଟରେ ରହିଛି ଢେଙ୍କାନାଳ ରହିଛି, କଙ୍କଡ଼ାହାଡ଼ ବ୍ଲକର ରହିଛି ସେଇ ଅଭୟାରଣ୍ୟ ରହିଛି। ତ ସେଇ ନିକଟରୁ ହୁଏତ ବାଘକୁ ଶିକାର କରିଥାଇ ପାରନ୍ତି ଶିକାରୀ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଛି।
କହିପାରିବା ଆଶିଷ, ଘନ ଘନ ତଦନ୍ତ କରାଯାଉଛି ଏବଂ ବନ ବିଭାଗ ମଧ୍ୟ ଏ ଉପରେ ନଜର ରଖିଛି, କାରଣ ଗତକାଲି ପରେ ଆଜି ମଧ୍ୟ ଗିରଫ କରିଛି ବନ ବିଭାଗ ଏବଂ ରାକେଟକୁ ଧୀରେ ଧୀରେ ପର୍ଦ୍ଦାଫାଶ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଏପଟେ ନଷ୍ଟ ହେଲା 4 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଗଞ୍ଜେଇ। 116 ଏକରରେ ବ୍ୟାପକ ସବୁଜ ବିଷର ଜଙ୍ଗଲ ସୃଷ୍ଟି ହୋଇଥିଲା। ଗଞ୍ଜେଇ ଚାଷ ଚାଲିଥିଲା ବୌଦ୍ଧ ଜିଲ୍ଲା ମନୁପାଲି ଗ୍ରାମ ପଞ୍ଚାୟତ ଗୁଡୁଭଙ୍ଗା ଜଙ୍ଗଲରେ। 116 ଏକର ଜଙ୍ଗଲରେ ହୋଇଥିବା ଗଞ୍ଜେଇ ଗଛକୁ ବର୍ତ୍ତମାନ ନଷ୍ଟ କରାଯାଇଛି ଏବଂ 69,700 ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଦିଆଯାଇଛି, ଯାହାର ମୂଲ୍ୟ 4 କୋଟିରୁ ଅଧିକ ହେବ। ଏହି ଅଭିଯାନରେ ମନମୁଣ୍ଡା ପୋଲିସ, ବନ ବିଭାଗ କର୍ମଚାରୀ, ରିଜର୍ଭ ପୋଲିସ ଫୋର୍ସ ସାମିଲ ଥିଲେ।
ଆମର ଯେଉଁ ଚାଲିଛି ଇଲିଗାଲ କଲ୍ଟିଭେସନ୍ ଏଇଠି ହେଇଛି, ଯେଉଁଟା ଆମର ସର୍ଭେ ଚାଲିଛି, ତା ସହିତ ଆଜିଠୁ ଆମେ ଷ୍ଟାର୍ଟ କରୁଛୁ, ଡେଷ୍ଟ୍ରକ୍ସନ୍ ଆରମ୍ଭ କରୁଛୁ ଆମେ। ଯେଉଁଟା ଆମର ଜଙ୍ଗଲ ବିଭାଗ ଆଉ ଆମର ରାଜସ୍ୱ ବିଭାଗ ସବୁ ମାନେ ମିଳିତ ଇଏରେ ଇଏ କରୁଛୁ। ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 50-60 ଏକର ମାନେ ଡେଷ୍ଟ୍ରକ୍ସନ୍ ହେଲାଣି। ଆଉ ଆଜିଠୁ ଆମେ ଆରମ୍ଭ କରୁଛୁ, ଆଗାମୀ ଦିନରେ କଣ୍ଟିନ୍ୟୁ ଏଇଟା ଆମେ ଚାଲିବ।
ଶାଶ୍ୱତ ଦାସ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଶାଶ୍ୱତ, ଯେଉଁ ଗଞ୍ଜେଇ ଗଛକୁ କହିବା ନଷ୍ଟ କରାଯାଇଛି, 116 ଏକରରେ ହୋଇଥିଲା ଯେଉଁ 70,000 ପାଖାପାଖି ଗଞ୍ଜେଇ ଗଛ, କିଏ ଚାଷ କରିଥିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କିଏ କିଏ ସାମିଲ ଅଛନ୍ତି ଏଥିରେ?
ମ୍ୟାଡ଼ାମ ଦେଖନ୍ତୁ, ଏବେ ଆମେ ସୂଚନା ନେଉଥିଲୁ ଯାହା ମନମୁଣ୍ଡା ଆଇଆଇସି ଠାରୁ, ଏଇ ଗଞ୍ଜେଇ ଗଛ ଗୁଡ଼ିକ ଯାହା ଗ୍ରାମାଞ୍ଚଳରୁ କିଛି ଲୋକ ଯାହା ଚାଷ କରିଥିଲେ, ସେଇ ଅଞ୍ଚଳର ଗୁଞ୍ଜୁ ଭଙ୍ଗା ଜଙ୍ଗଲ ଅଞ୍ଚଳର କିଛି ଆଦିବାସୀ ଲୋକ ଯାହା ଚାଷ କରିଥିଲେ, ତାହାକୁ ନେଇ ଏବେ ଇନଭେଷ୍ଟିଗେସନ ଚାଲିଛି ଆଉ ଆସାମୀକୁ ମଧ୍ୟ ଖୋଜା ଚାଲିଛି, ଯାହା ସୂଚନା ଦେଇଛନ୍ତି ମନମୁଣ୍ଡା ଆଇଆଇସି।
ବର୍ତ୍ତମାନ ଖୋଜା ଚାଲିଛି। ତେବେ ଯୋଉ ସ୍ଥାନୀୟ ଲୋକମାନେ ଚାଷ କରିଥିଲେ ବୋଲି ଶାଶ୍ୱତ ଜଣାପଡୁଛି, ତ ପୋଲିସର ଏନେଇ କଣ କହିବା କଥା, କିଭଳି ପଦକ୍ଷେପ ନିଆଯିବ?
ନିହାତି ଭାବରେ ସେ ଆଇଆଇସି ମଧ୍ୟ କହିଛନ୍ତି ଯେ ଆଗକୁ ଏଇଭଳି ଯୋଉମାନେ ଚାଷ କରିଥିଲେ ତାଙ୍କୁ ନିହାତି ଭାବେ ଧରାଯିବ ଓ ଆଗକୁ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ମଧ୍ୟ କହିଛନ୍ତି। ଏଇଟାକୁ ମିଶେଇକି ସେମାନେ ଚାରିଥର ଗଞ୍ଜେଇ ଯାହା ରହିଛି ଗଞ୍ଜେଇ ଗଛ ନଷ୍ଟ ଚଢଉ ଚାଲିଲାଣି, ତ ଏଇ ଭିତରେ ସେମାନେ 2,70,000 ଗଛ ନଷ୍ଟ କଲେଣି, ଯାହା ସୂଚନା ଦଉଥିଲେ ଆଜି ଆଇଆଇସି। ସତୀ।
ଧନ୍ୟବାଦ ଶାଶ୍ୱତ ବର୍ତ୍ତମାନ ସୂଚନା ପାଇଁ। ଆଇଆଇସି ସୂଚନା ଦେଇଛନ୍ତି, ଆଖପାଖ ଅଞ୍ଚଳର ଲୋକମାନେ ଏହି ପାଖାପାଖି 116 ଏକରରେ ଜଙ୍ଗଲରେ ସୃଷ୍ଟି କରିଥିଲେ ଗଞ୍ଜେଇ ଗଛ, ଯାହାକୁ ବର୍ତ୍ତମାନ ନଷ୍ଟ କରିଦିଆଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟିରୁ ଅଧିକ ହେବ। ଦୁଇଟି ଅଖା ବସ୍ତାରୁ ମିଳିଲା 153 କିଲୋ ରତ୍ନପଥର। ଚୋରା ଚାଲାଣ ବେଳେ ବିପୁଳ ପରିମାଣର ରତ୍ନପଥର ହୋଇଛି ଜବତ ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସରୁ। ଜଗନ୍ନାଥ କମ୍ପ୍ଲେକ୍ସରେ ଏକ ଘରେ ବିପୁଳ ପରିମାଣର ରତ୍ନପଥର ରଖାଯାଇଥିବା ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଦୁଇଟି ଅଖା ବସ୍ତାରେ ଥିବା ବିଭିନ୍ନ କିସମର 153 କିଲୋ ଦୁର୍ଲଭ ରତ୍ନପଥରକୁ ଜବତ କରାଯାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 1 କୋଟି 50 ଲକ୍ଷ ହେବ। ଏଥିରେ ଜଣକୁ ଅଟକ ରଖି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ବହୁମୂଲ୍ୟ ରତ୍ନପଥର ଜବତ କରାଯାଇଛି ଏବଂ 153 କିଲୋ ଦୁର୍ଲଭ ରତ୍ନପଥର ଜବତ କରାଯାଇଛି। ଦୁଇଟି ଅଖା ବସ୍ତା ଭିତରେ ଥିଲା ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସରେ, ଯାହାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଚଢ଼ାଉ କରିବା ପରେ ଜବତ କରିଛି। ନିରଞ୍ଜନ ପାଳ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି। ନିରଞ୍ଜନ, 153 କିଲୋ ରତ୍ନପଥର ଦୁଇଟି ଅଖା ବସ୍ତାରୁ ଜବତ ହୋଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କଣ କହିବା କଥା, କେଉଁଆଡ଼େ ଚାଲାଣ ହେଉଥିଲା ଏହି ରତ୍ନପଥର ଏବଂ କିଏ କିଏ ସାମିଲ ଅଛନ୍ତି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ବର୍ତ୍ତମାନ ସୁଦ୍ଧା ଏ ନେଇ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ଆମେ ଯାହା ଖବର ନେଉଥିଲୁ କି କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଜବତ କଲା, ତା ପରବର୍ତ୍ତୀ ସମୟରେ ରାୟଗଡ଼ା ଟାଉନ ଥାନାକୁ ହସ୍ତାନ୍ତର କଲା, କେସ୍ଟି ହସ୍ତାନ୍ତର କଲା ବୋଲି ଯାହା ସୂଚନା ରହିଛି। କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଆଉ କିଛି ସମୟ ପରେ ହିଁ ମିଳିବ, ଯେହେତୁ ଆଉ କିଛି ସମୟ ପରେ ଜିଲ୍ଲା ଏସପି ଯିଏ ରହିଛନ୍ତି ଡକ୍ଟର ସରବଣ ବିବେକନ, ସେ ଗଣମାଧ୍ୟମ ଆଗରେ ସୂଚନା ଦେବେ କେଉଁ ପରିସ୍ଥିତିରେ କୋଉ ସ୍ଥାନରୁ ସବୁ ଉଦ୍ଧାର କରାଗଲା। କିନ୍ତୁ ଯାହା ଜଣାପଡିଛି କି ସହରର ଜଗନ୍ନାଥ କମ୍ପ୍ଲେକ୍ସ ଯୋଉ ରହିଛି କଲେକ୍ଟରେଟ ରୋଡ ଛକ ନିକଟରେ ଗୋଟେ କାର ଭିତରୁ ଏତେ ସଂଖ୍ୟାରେ 153 କିଲୋ ଦୁର୍ଲଭ ମୂଲ୍ୟବାନ ରତ୍ନପଥର ଗୁଡାକ ଉଦ୍ଧାର କରାଯାଇଛି ଏବଂ ଘଟଣାରେ ଜିତେନ୍ଦ୍ର କୁମାର ବେହେରା କହିକି ଜଣକୁ ଅଟକ ରଖିକି ପୋଲିସ ପଚରାଉଚରା କରୁଛି। ତ କେଉଁ ସ୍ଥାନରୁ ଏତେ ସବୁ ରତ୍ନପଥର ସଂଗ୍ରହ କରିଛନ୍ତି ସମ୍ପୃକ୍ତ ଅଟକ ଜିତେନ୍ଦ୍ର, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡୁନି। ଏବଂ ଏଇ ଘଟଣାରେ କିଏ କିଏ ସାମିଲ ଅଛନ୍ତି, କାହାର ଲିଙ୍କ ବାହାରୁଛି, କାରଣ ଆମେ ଯଦି ଜିତେନ୍ଦ୍ର ବେହେରାଙ୍କର ପ୍ରୋଫାଇଲ, ଫେସବୁକ୍ ପ୍ରୋଫାଇଲ ଆମେ ଯଦି ଦେଖିବା, ବିଭିନ୍ନ ସେ ଗୋଟେ ସମ୍ପୃକ୍ତ ନିର୍ଦ୍ଦିଷ୍ଟ ଦଳ ସହିତ ସାମିଲ ଅଛନ୍ତି, ବିଭିନ୍ନ ସମୟରେ ମଧ୍ୟ ପ୍ରଚାର ପ୍ରସାରରେ ସାମିଲ ଅଛନ୍ତି ଏବଂ ବଡ ବଡ ନେତାଙ୍କ ସହ ମଧ୍ୟ ତାଙ୍କର ସମ୍ପର୍କ ଯାହା ଦେଖିବାକୁ ମିଳୁଛି। ତ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, ଆଉ କିଛି ସମୟରେ ପରେ ହିଁ ସ୍ପଷ୍ଟ ଜଣାପଡିବ।
ସମ୍ପୂର୍ଣ୍ଣ ତଥ୍ୟ ଆସିଲେ ପୁଣି ଥରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତି ଆଇନକୁ ବିରୋଧ କରି ଆସନ୍ତାକାଲି ସମଗ୍ର ଦେଶରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି ସମର୍ଥନ ଜଣାଇଛି। ଆସନ୍ତାକାଲି ବରଗଡ଼ ସହରର ସବୁ ବ୍ଲକ ଅଞ୍ଚଳରେ ଜିଲ୍ଲା ଚାଷୀ ସଂଗଠନ ତରଫରୁ ବନ୍ଦ ପାଳନ ହେବ। ଦୋକାନ ବଜାର, ସରକାରୀ ଅନୁଷ୍ଠାନ ବନ୍ଦ ରହିବ। ଜରୁରୀକାଳୀନ କାର୍ଯ୍ୟାଳୟକୁ ବାଦ ଦେଇ ସବୁକିଛି ବନ୍ଦ ରହିବ। ଏଥିପାଇଁ ଆଜି ବରଗଡ଼ ସହରରେ ଚାଷୀଙ୍କ ଶୋଭାଯାତ୍ରା ବାହାରିଥିଲା। ଲୋକଙ୍କୁ ବନ୍ଦ ପାଳନରେ ସହଯୋଗ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା।
ଆମେ ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ମଧ୍ୟ ସେ ଭାରତ ବନ୍ଦକୁ ସମର୍ଥନ କରୁଛୁ ଏବଂ ଆଜି କାଳୀ ମନ୍ଦିର ଛକ, ଥାନା ଛକ, ଏସ୍ପି ଅଫିସ ସମ୍ମୁଖ ବିଭିନ୍ନ ରାସ୍ତାରେ ଯାଇ ଲୋକଙ୍କୁ ସଚେତନ କରି କାଲିର ବନ୍ଦକୁ ସମର୍ଥନ କରିବା ପାଇଁ ଆହ୍ୱାନ କରିଛୁ।
ବିପର୍ଯ୍ୟୟ ଅସୁବିଧା ସେବା ବ୍ୟତୀତ ବାକି ସବୁ କାର୍ଯ୍ୟାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ହଉ, ବେସରକାରୀ କାର୍ଯ୍ୟାଳୟ ହଉ, ସବୁ ବନ୍ଦ କରବାର ଲାଗି ଆମେ ଲୋକକୁ ସଚେତନ କରାଉଛୁ।
ବୋଲେ ଭାରତରେ ଥିବା ବିଭିନ୍ନ କୃଷକ ସଂଗଠନ ତାଙ୍କୁ ସମର୍ଥନ ଦେଇଛନ୍, ଆଉ ଆମର ସଂଗଠନ ବି ଆଜି ତାଙ୍କୁ ସମର୍ଥନ ଦେଇକରି ଆମେ ବନ୍ଦ କରିବା ଲାଗି କାଲି ବନ୍ଦ କରମୁ।
କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ଏହାକୁ ସମର୍ଥନ କରିଛି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଗାଡ଼ି ଚଳାଚଳ, ମୋଟର, ସରକାରୀ ଅଫିସ, ଦୋକାନ ବଜାର ବନ୍ଦ କରିବାକୁ ମହାସଂଘ ନିବେଦନ କରିଛି। କାଲି ଚାଷୀଙ୍କ ପକ୍ଷରୁ ବିକ୍ଷୋଭ ହେଉଥିବାରୁ ଜିଲ୍ଲା କୃଷକ ମହାସଂଘ ସଭାପତି କହିଛନ୍ତି, ଏ ବନ୍ଦକୁ ଜିଲ୍ଲା କଂଗ୍ରେସ କମିଟି ସମର୍ଥନ ଜଣାଇବା ସହ ଆଜି ସହରରେ ଆସନ୍ତାକାଲିର ବନ୍ଦକୁ ସଫଳ କରାଇବା ପାଇଁ ନିବେଦନ କରାଯାଇଛି।
ଚାଷକେ ବର୍ତ୍ତମାନ କର୍ପୋରେଟ୍ ସେକ୍ଟରରେ ବିକ୍ରି କରିଦେବାର ମସୁଧା ଚାଲିଛି। ଦିନ ତିନି ଚାରିଟା ବିଲ୍ ଆସିଛି, ସେ ବିଲ୍ର କୌଣସି ଯଥାର୍ଥତା ନେଇଥାଇ। ଆଉ କାଲି ଯେନ୍ ବନ୍ଦ ହେବାକୁ ଯାଉଛି, ଆମେ ଏଠାର ଚକ ଅଖ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବା, ସେଥିରେ କୌଣସି ପ୍ରକାର ଦ୍ୱିମତ ହେବାର ନାହିଁ ନା।
ଇ ବନ୍ଦକେ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ରୂପେ ମନ ପ୍ରାଣ ଦେଇକିରି ଏ କୃଷକ ସଂଗଠନ ଦାବିକେ ନେଇକିରି ଆମେ ସମର୍ଥନ କରୁଛୁଁ। ଆମେ ସମସ୍ତେ ସିଦ୍ଧାନ୍ତ କରିଛୁଁ ଆସନ୍ତାକାଲି ଇ ବନ୍ଦକେ ସଫଳ କରବାର୍ ଲାଗି, ଚାଷୀମାନଙ୍କର ଦାବିକେ ସଫଳ କରବାର୍ ଲାଗି।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଆସନ୍ତା 10 ତାରିଖରେ ଭଦ୍ରକ ସହରକୁ 12 ଘଣ୍ଟିଆ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା କଂଗ୍ରେସ। ବିଭିନ୍ନ ଦାବି ନେଇ ବନ୍ଦ ପାଳନ କରାଯାଉଥିବା ଜିଲ୍ଲା କଂଗ୍ରେସ କମିଟି ତରଫରୁ କୁହାଯାଇଛି। କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତି କହିଛନ୍ତି, ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଏବେ ପୁରା ଅସୁସ୍ଥ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍। କରୋନା କାଳରେ ରୋଗୀଙ୍କୁ ଚିକିତ୍ସା ନକରି ଫେରାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ଡାକ୍ତରଖାନାରେ ଭେଣ୍ଟିଲେଟର ଥିଲେ ବି କାର୍ଯ୍ୟ କରୁନାହିଁ। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବାକୁ କଂଗ୍ରେସ ନେତା ଦାବି କରିଛନ୍ତି। ବନ୍ଦ ଡାକରା ସଫଳ ଦେବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ପ୍ରଶାସନକୁ ଜଣାଇ ଦେଇଥିଲୁ ଯେ ଭଦ୍ରକ ଜିଲ୍ଲାର ମୁଖ୍ୟ ମୁଦ୍ଦା ଯେଉଁଟା ଲୋକମାନଙ୍କର ଜୀବନ ଉପରେ ନିର୍ଭର କରୁଛି, ଜୀବନର ସୁରକ୍ଷା କଥା ନିର୍ଭର କରୁଛି, ଯେଉଁ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା। 8 ତାରିଖ ଦିନ ଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲୁ ଯେ 15 ଦିନ ତାଙ୍କୁ ସମୟ ଦେଇଛୁ ଯେ 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ଯଦି ସଫଳ ନ କରନ୍ତି, ଏ ପୂର୍ଣ୍ଣାଙ୍ଗ ନ କରନ୍ତି, ତାହେଲେ ଆମେ ଆସନ୍ତା 15 ଦିନ ଭିତରେ ଆମେ ଭଦ୍ରକ ସହରକୁ ବନ୍ଦ କରିବୁ। ଯେହେତୁ ଜିଲ୍ଲାପାଳ ଏ କାର୍ଯ୍ୟକ୍ରମରେ କୌଣସି ହସ୍ତକ୍ଷେପ କଲେ ନାହିଁ, କର୍ଣ୍ଣପାତ କଲେ ନାହିଁ, କିଛି କାର୍ଯ୍ୟକ୍ରମ ନେଇନାହାନ୍ତି ହାତକୁ, ତେଣୁ ଆସନ୍ତା 10 ତାରିଖ ଦିନ ଡିସେମ୍ବର 10 ତାରିଖ ଭଦ୍ରକ ସହରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ।
ନୟାଗଡ଼ ପରୀ ହତ୍ୟା ମାମଲାରେ ନ୍ୟାୟ ପାଇଁ ଦାବି। ବାରିପଦାରେ କେଶରିଆ ହିନ୍ଦୁ ବାହିନୀ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ମନ୍ତ୍ରୀ ପଦରୁ ବହିଷ୍କାର ଦାବି ହୋଇଛି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସରକାର ହେଲା ଜାଣିଶୁଣି ତାକୁ ବିଳମ୍ବ କରୁଛନ୍ତି, ଯେହେତୁ ତାଙ୍କ ନୟାଗଡ଼ ଜିଲ୍ଲାର ସେ ଅଛନ୍ତି ହେଲା ମନ୍ତ୍ରୀ କିଏ ଆମର ହେଲା ଅରୁଣ ସାହୁ, ସେଥିପାଇଁ ଶାସକ ଦଳର ପାୱାରଟାକୁ ସିଏ କ୍ରେଡ଼ିଟ୍ ନେବା ପାଇଁ ଚାହୁଁଛନ୍ତି। ଆଉ ସେଥିପାଇଁ ଆଜିକୁ 4 ମାସ ବିତିଗଲାଣି ସତେ, କିନ୍ତୁ ସେ ଛୁଆକୁ, ଛୋଟ ପିଲାକୁ ନ୍ୟାୟ ମିଳୁନି, ତା ପରିବାର।
ଶ୍ରୀ ଜଗନ୍ନାଥ କଳାକାର ସଂଘ ତରଫରୁ ଏକ ସାଂଗଠନିକ ବୈଠକ ଜଗତସିଂହପୁରସ୍ଥିତ ବାରଙ୍ଗ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଛି। ବିଶିଷ୍ଟ ଗୀତିକାର ଅରୁଣ ମନ୍ତ୍ରୀ, କଣ୍ଠଶିଳ୍ପୀ ଶ୍ରୀଚରଣ, ଗଗନ ଜେନା, ସଙ୍ଗୀତ ନିର୍ଦ୍ଦେଶକ ବଦ୍ରି ମହାନ୍ତି ଯୋଗ ଦେଇଥିଲେ। ସଂଘର ନୂତନ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। କୋଭିଡ ବେଳେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ହୋଇଥିବା ବେଳେ ବହୁ କଳାକାର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ କୌଣସି ସହାୟତା ଦିଆଯାଉନି। କଳାକାରମାନଙ୍କୁ ଅନେକ ପରିବାର ପ୍ରତିପୋଷଣ ପାଇଁ ଭିନ୍ନ ବୃତ୍ତି ଆପଣାଇଛନ୍ତି। ଏ ବିଷୟରେ ସଂଘ ପକ୍ଷରୁ 3 ଦଫା ଦାବି ନେଇ ଆଗାମୀ ଦିନରେ ସରକାରଙ୍କୁ ଦାବିପତ୍ର ଦିଆଯିବ।
ଅରୁଣ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସାଧାରଣତଃ ବିଜୁ ଏକ୍ସପ୍ରେସୱେ ନିର୍ମାଣ ବେଳେ ଘର ଦ୍ୱାର ହରାଉଥିବା ଲୋକଙ୍କୁ କ୍ଷତିପୂରଣ ଦେବାର ସରକାରୀ ନିୟମ ରହିଛି। ହେଲେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର 46 ପରିବାର ଲୋକ ସରକାରୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛନ୍ତି। ବେନିୟମ ଜବରଦଖଲ କରିଥିବା ଅଭିଯୋଗରେ ପ୍ରଶାସନିକ ଅଧିକାରୀ ତାଙ୍କ ଉପରେ ଦାଉ ସାଧୁଛନ୍ତି।
ଫଳରେ ପଦମପୁର ଗାଁର ହିତାଧିକାରୀମାନେ ଏବେ ରାଜରାସ୍ତାରେ। ପିଲାଠୁ ବୁଢ଼ାଯାଏ ବିଜୁ ଏକ୍ସପ୍ରେସ 4 ଲେନ୍ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଆଜକୁ 30 ବର୍ଷ ହେବ ପଦମପୁର, କିରେକେଲା, ଖଇରା, କର୍ଲାକୋଟ ଗାଁର ପ୍ରାୟ 46ଟି ଭୂମିହୀନ ପରିବାର ସରକାରୀ ଜମିରେ ଘର କରି ରହିଆସୁଛନ୍ତି। ଏବେ ସେହି ସ୍ଥାନ ଉପରେ ବିଜୁ ଏକ୍ସପ୍ରେସ 4 ଲାଇନ୍ ଯାଇଛି। କ୍ଷତିପୂରଣ ଦାବି କରି ଅନ୍ୟ ଲୋକ ଏବେ ଆନ୍ଦୋଳନ କରୁଛନ୍ତି। ସରକାରୀ ଜମିରେ ଜବରଦଖଲ ଥିବାରୁ ସେମାନଙ୍କୁ କୌଣସି ସହାୟତା ମିଳିବ ନାହିଁ ବୋଲି ଅଧିକାରୀ କହିଛନ୍ତି। କ୍ଷତିପୂରଣ ଯୋଗାଇ ଦେବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ଜାନୁଆରୀ 15 ପର୍ଯ୍ୟନ୍ତ କୌଣସି ଅସୁବିଧା ନ କରିବାକୁ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ମାତ୍ର ବୋଡେନ ତହସିଲଦାର ଏବଂ ଖଡ଼ିଆଳ ବିଦ୍ୟୁତ ବିଭାଗ ଏସ୍ଡିଓ ଏହି ନିର୍ଦ୍ଦେଶକୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ଘଟଣା ନେଇ ବୋଡେନ ତହସିଲଦାର କିଛି କହିନଥିବା ବେଳେ ଖଡ଼ିଆଳ ବିଦ୍ୟୁତ ବିଭାଗ ଏସ୍ଡିଓ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିଥିବା କହିଛନ୍ତି।
ଘର ବନେଇଥିଲେ କେ କି ଅବସ୍ଥା ହେଇଥାଏ ଆଜ୍ଞା। ଆମକେ ଆମେ ହେଡ଼କି ବଡ଼ ବଡ଼ ଘର ଠାଟିଛୁ, ଆମକେ କ୍ଷତିପୂରଣ ଦେଲେ ଆମେ ଯିମୁ। ତହସିଲଦାର କେକଡ଼ା ଆସିକି ସବୁ ଭାଗ ଥାନା ଫାନା ଠୁ ଆଣିছে ଆଜ୍ଞା। ଆମେ ନି ଛାଣୁ ବୋଲୁଛୁ।
କାଣା କରୁଛନ୍ ତହସିଲଦାର ଆଉ ଥାନା ବାବୁ, ବିଡିଓ ମାନେ କହ?
ତମେ ତ ବିନା ପକଡ଼ନେ ଜାନିକିରି ଘର ବନେଇଛ କି ଇଟାକେ ପଇସା ଦେବା ଖେମୁ ବୋଲି କହୁଛ ବୋଲିକି ଆମକୁ ଆସିକି ଧମକା ଚମକା କରୁଛନ୍ତି ଆଜ୍ଞା। ଆମେ କେବେ ନି ଛାଣୁ, ଆମର ଜୀବନ ଯିବା ସିନା ଆଜ୍ଞା, ଆମେ ଘର କେବେ ନି ଛାଣୁ।
ଆଜ୍ଞା, ଆମର ଫୋର୍ ରାସ୍ତାରେ ଘର ଯାଉଛେ ସାର୍, ସେଟା କିଛି କ୍ଷତିପୂରଣ ଦେଇନି ଏପର୍ଯ୍ୟନ୍ତ। ବେଲେ ରାତି କିମ୍ବା ବେଲ ବସାରେ ଆସିକରି ଗାଡ଼ି ଢୁକେଇ ଦଉଛନ୍ ଆରୁ ଏଇଟା ଆମକେ ଡରଉଛନ୍ ଆଜ୍ଞା। ଅନଲାଇନରେ ପିଲା ଛୁଆ ପଢୁଥିଲେ, ଆମେ ଜଣେ ଗରିବ ଲୋକ, ବେଲେ ଦିନ ବେଲା ଟାଇମ୍ ତ ଦେଇ ନାଇଁ ପାରୁ। ଆମେ ରାତି ବେଲା ଟିକେ ଟିକେ ଟାଇମ୍ ଦେଇକରି ଛୁଆ ପିଲାମାନଙ୍କୁ ଶିଖଉଥିନୁ। ଏବେ ତ ଲାଇଟ୍ କାଟି ଦିଆଗଲା, ବେଲେ ଏବେ କେନ୍ତା କରି ଆମେ ଶିଖି ପାରମୁ ଆଜ୍ଞା?
କୋର୍ଟର ତ ଆମେ ହାଇକୋର୍ଟ କରିଛୁ ସାର୍, ଯେ ସେଇଟା କୋର୍ଟର ଯେନ୍ ଆସିଲେ ତହସିଲଦାର ଆରୁ ବିଡ଼ିଓ ଆଉ ଏସଡିଓ, ଯେ ମାନେ ଆସିକରି ଆଜ୍ଞା ଆମ ହୁଲୁସ୍ ତୁଲୁସ୍ କରି ପକଉଛନ୍। ଘର ଦ୍ୱାରକେ ପୁରା ଏପକେ ତେପକେ ଭାଙ୍ଗିଦେମୁ କହୁଛନ୍ ଆଜ୍ଞା। ବାରମ୍ବାର ଆସିକରି କୋର୍ଟର ଯେନ୍ ଆସିଲେ ବି ସେ ଷ୍ଟେ ଅର୍ଡ଼ର ଦେଖାଲେ ବି ଆମକେ ଅମାନ୍ୟ କରି କରି ଆମକେ ବାରମ୍ବାର କରୁଛନ୍ ଆଜ୍ଞା।
ବର୍ତ୍ତମାନ ଆମ ପାଖକୁ ଇନଷ୍ଟ୍ରକ୍ସନ୍ ଅଛି 36 ଲାଇନ୍ କାଟିବା ପାଇଁ, ଯେଉଁମାନେ କି ବିଜୁ ଏକ୍ସପ୍ରେସ୍ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି ତାକୁ ଏନକ୍ରୋଚ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ। ତ ସେଇ ହିସାବରେ ଆମ ସେଇଟାକୁ ଯେଉଁ ଆଡମିନିଷ୍ଟ୍ରେସନ୍ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ସେଇ ଲାଇନ୍ ଗୁଡ଼ା କାଟିବୁ, ବୁଝିଲା କି ନାହିଁ? ଆମକୁ ଅଲଗା ଲାଇନ୍ କାଟିବାର ନାହିଁ। ଯେଉଁମାନେ ଇଲିଗାଲି ଅକୁପାଏ କରିଛନ୍ତି, ରାସ୍ତା ତିଆରି ବାଘ ସୃଷ୍ଟି କରୁଛି, ଆମ ପାଖକୁ ଆଡମିନିଷ୍ଟ୍ରେସନ୍ ଚିଠି ଆସି ଯେଉଁମାନଙ୍କର ନାଁ, ଆମେ ସେମାନଙ୍କ ଲାଇନ୍ କାଟିଦେବୁ।
ଏହି ସମସ୍ୟା ସମ୍ବନ୍ଧରେ ଆମେ ବୋଡେନ ତହସିଲଦାରଙ୍କ ମତାମତ ଲୋଡ଼ିଥିଲୁ। ହେଲେ ବୋଡେନ ତହସିଲଦାର ଏ ସମ୍ବନ୍ଧରେ କିଛି କହିବା ପାଇଁ ମନା କରିଦେଇଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ତହସିଲ କାର୍ଯ୍ୟାଳୟରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାରେ ଧାନ ମଣ୍ଡି ନେଇ ବଢ଼ିଲା ଚିନ୍ତା। ପ୍ରଶାସନ ପକ୍ଷରୁ ନଭେମ୍ବର 20 ତାରିଖରୁ ମଣ୍ଡି ଖୋଲାର ଶୁଭାରମ୍ଭ ହୋଇଥିଲା। କିନ୍ତୁ ଡିସେମ୍ବର ମାସ ଆରମ୍ଭ ହୋଇଥିଲେ ବି ଅନେକ ସ୍ଥାନରେ ଧାନ ମଣ୍ଡି ଖୋଲିନି। ଫଳରେ କମ୍ ଦରରେ ବେପାରୀମାନଙ୍କୁ ଧାନ ବିକୁଛନ୍ତି ଚାଷୀ। ଟୋକନ ଆସି ବି ଧାନ ବିକ୍ରି କରିପାରୁନାହାନ୍ତି। ଚଳିତ ବର୍ଷ ଜିଲ୍ଲାରେ 76 ପ୍ୟାକ୍ସ ଓ 38ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ ସଂଗ୍ରହ ହେବାକୁ ଥିବାବେଳେ 32,93,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ହେଲେ ଆଜି ଯାଏଁ ମୋଟ 70ଟି ମଣ୍ଡି ଖୋଲିଛି। ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ ପ୍ୟାକ୍ସରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଅନ୍ୟ ଅଞ୍ଚଳରେ ଚାଷୀ ଏବେ ମଣ୍ଡି ଅପେକ୍ଷାରେ। ସରକାରୀ ଦର କ୍ୱିଣ୍ଟାଲ ପିଛା 1865 ଟଙ୍କା ଥିବାବେଳେ ଚାଷୀ ବାଧ୍ୟ ହୋଇ କମ୍ ଦରରେ ଧାନ ବିକୁଛନ୍ତି। ଧାନ କିଣାରେ ବିଳମ୍ବ ହେଉଥିବାରୁ ଶ୍ରମିକଙ୍କୁ ପାରିଶ୍ରମିକ ଦେବା ପାଇଁ ଚାଷୀ ବାଧ୍ୟ ହୋଇ ଖଳାରୁ ହିଁ ଧାନ ବିକ୍ରି କରିଦେଉଛି। ବୀରମହାରାଜପୁର, ଉଲୁଣ୍ଡା, ତରଭା, ସୋନପୁର ବ୍ଲକରେ ମଣ୍ଡି ଆରମ୍ଭ ହୋଇଛି। ଧାନ କିଣା କିନ୍ତୁ ଆରମ୍ଭ ହୋଇନି। ଫଳରେ ହଇରାଣ ହେଉଛନ୍ତି ଚାଷୀ।
ଖୋଲାନ ବୋଲଛନ୍ ଧାନ ଆମେ ମଡ଼େଇ ଦେଲେ କି ରେଡ଼ି କରି ଅଛୁ, ଖୋଲା ନାହିଁ ମଣ୍ଡି, କେନେ ରଖମୁ ଧାନ ନେଇକିରି? ଟୋକନ ଯେ ପାଇଲୁ ନ।
ମଣ୍ଡି ଯେ ନିହେ ଖୋଲା ହୁଏ ତାଲି ଖୋଲା ହେଲାନ ସରକାର ବୋଲି 20 ତାରିଖରୁ ଡିକ୍ଲାର ହେଇଛେ। ମଣ୍ଡିକେ ଗଲେ ସେମାନେ ଯେ ନିହେ ଖୋଲା ହୁଏ ବୋଲଛନ୍। ଧାନ ଚାଉଳ ମଡ଼େଇ ଦଲେଇ ରଖିଲୁ ନ ଟୁକନ ପାଇ ପୁଆ କରି ଧାନ ଚାଉଳ ନାଇଁ ଘିନବାର୍ ତାଲି ସରକାର। କେନ୍ ଆଡ଼େ ନେମୁ ଯେ ଧାନ ଚାଉଳ କହ।
ସତ ନାଇଁ ହେଇପାରବାର୍, ଲାଗୁ ନାଇଁ ହେଇପାରବାର୍। 20 ତାରିଖ ମଣ୍ଡି ଖୋଲମୁ ବୋଲେ ନାଇଁ ଖୋଲିଲେ, କିନ୍ତୁ ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ମଣ୍ଡି ବନ୍ଦ କରିଦେବେ ବୋଲେ ସେ ଚାଷୀଟା ଧାନ କେନ୍ତା କରି ବିକବା? ଆର୍ ଏହାଦେ ଯେ ଟୋକନ ପାଇଛେ, ସେ 15 ଦିନ ପରେ ଯେନ୍ ମଣ୍ଡିରେ ଧାନ କିଣିବେ, ସେ କେନ୍ତା କରି ବିକବା? ଏଥିର୍ ଲାଗି ବହୁତ ସନ୍ଦେହରେ ବର୍ତ୍ତମାନ ଚାଷୀ କୂଳ ଅଛନ୍। ଆର୍ ଏଥିର୍ ଲାଗି ଆନ୍ଦୋଳନ କରବାର୍ ଦରକାର ବର୍ତ୍ତମାନ ପଡ଼ୁଛି। ଆର୍ ସରକାର କହୁଛନ୍ ଯେ ତୁମେ ଆନ୍ଦୋଳନ କର ବୋଲିକି।
ମଣ୍ଡିରେ ଧାନ କିଣିବାର କିଛି ଅସୁବିଧା ନାହିଁ। ଟୋକେନ୍ ଯେ ଚାଷୀମାନେ ପାଇଛନ୍ତି, ସେ ମଣ୍ଡିକୁ ଧାନ ଆଣିଲେ ଡେଫିନେଟଲି ଧାନ କିଣା ହେବ।
ବୌଦ୍ଧ ଜିଲ୍ଲାର ବିଜେପି ପକ୍ଷରୁ ଦୁଇଦିନିଆ ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ସରସରାଠାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଗଣେଶ୍ୱର ବେହେରା ସଭାପତିତ୍ୱ କରିଥିଲେ। ଜିଲ୍ଲାର ବିଜେପି ସଭାପତି ବିପ୍ରଚରଣ ମହାନ୍ତି ଏଥିରେ ଯୋଗ ଦେଇଥିଲେ। ଦୁଇଦିନିଆ ଶିବିରରେ ବିଭିନ୍ନ ସାଂଗଠନିକ କାର୍ଯ୍ୟ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି।
ଖୋର୍ଦ୍ଧା ନରଗଡ଼ ପଞ୍ଚାୟତର ହାଡ଼ପଦାରେ ଅଗ୍ନିକାଣ୍ଡ। ଗତ ରାତିରେ ଅଗ୍ନିକାଣ୍ଡ ହୋଇ 5ଟି ପରିବାର ପ୍ରାୟ 10 ବଖରା ଘର ଜଳି ପଡ଼ିଯାଇଛି। ସୁଧୀର ଜେନା, ଧନେଶ୍ୱର ଜେନା, ଗଙ୍ଗାଧର ଜେନାଙ୍କ ଘରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଖୋର୍ଦ୍ଧା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ବସ୍ୱ ହରାଇଛନ୍ତି 5ଟି ପରିବାର ଲୋକେ। ପିନ୍ଧା ଲୁଗା ଛଡ଼ା ଆଉ କିଛି ବି ଉଦ୍ଧାର କରାଯାଇ ପାରିନାହିଁ। ବିପନ୍ନ ଲୋକେ ଏବେ ଖୋଲା ଆକାଶ ତଳେ। ପୁରୀସ୍ଥିତ ଗୋପବନ୍ଧୁ ଆୟୁର୍ବେଦ କଲେଜର ଛାତ୍ରଛାତ୍ରୀଙ୍କ ସଚେତନତା କାର୍ଯ୍ୟକ୍ରମ। କରୋନା ବେଳେ ଲୋକଙ୍କୁ ମାଗଣାରେ ବାଣ୍ଟୁଛନ୍ତି ଆୟୁର୍ବେଦ କାଢ଼ା। ବିଜୁ ମଇଦାନରେ ଏଥିପାଇଁ ସେମାନେ ଏକ ସଚେତନତା ଷ୍ଟଲ ଖୋଲିଛନ୍ତି। ଲୋକଙ୍କୁ କିଭଳି କୋଭିଡଠୁ ଦୂରେଇ ରଖିବେ ସେ ନେଇ ସଚେତନ କରାଯାଉଛି। ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟରୁ ପ୍ରସ୍ତୁତ କାଢ଼ା ବାଣ୍ଟୁଛନ୍ତି ମାଗଣାରେ। କାଢ଼ା ସେବନ କଲେ କ'ଣ ଉପକାର ମିଳେ, ଘରେ କେମିତି କାଢ଼ା ପ୍ରସ୍ତୁତ କରିବେ ସେଥିପାଇଁ ଲୋକଙ୍କୁ ବୁଝାଉଛନ୍ତି। କିଛି ଛାତ୍ରଛାତ୍ରୀ ନିଜେ ଖର୍ଚ୍ଚ କରି ଉଦ୍ୟମରେ ଏଭଳି କରୁଛନ୍ତି।
ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଫ୍ରିରେ ଆୟୁଷ କ୍ୱାଥ ଦଉଛୁ। ଲୋକମାନେ ଆୟୁଷ କ୍ୱାଥକୁ ନିଜେ ବି ଘରେ ତିଆରି କରିପାରିବେ। କେହି ଜାଣୁନାହାନ୍ତି କି ଆୟୁଷ କ୍ୱାଥ ମାନେ ମିଳିବ କେଉଁଠି, କିନ୍ତୁ ଆୟୁଷ କ୍ୱାଥ ଆମ ସମସ୍ତଙ୍କ ଘରେ ଅଛି। ତାକୁ ଆମେ ଏଇ ସମ୍ବାଦକୁ ଆମେ ଜଣେଇବା ପାଇଁ ଏହା ଗୋଟେ ପ୍ରୟାସ ଆମର।
ଆୟୁଷ ଡକ୍ଟରମାନେ ଏଇଟା କରିଛନ୍ତି, କାଢ଼ା ପିଇଲେ କୋଭିଡ଼-19 ପାଇଁ ସହାୟକ ହେବ। ତେଣୁକରି ବିଭିନ୍ନ ପ୍ରକାର ଗୁଣ୍ଡରେ ତିଆରି କରି ଗରମ ପାଣିରେ ପକାଇଲେ ତାହା କୋଭିଡ଼ ପାଇଁ ସହାୟକ ହେବ ବୋଲି ସେ ଯାହା କହୁଛନ୍ତି। ତେଣୁକରି ଆମେ ତା ପିଇକିରି ଟେଷ୍ଟ କରିବୁ। ଆଉ
ପ୍ରଥମାଷ୍ଟମୀକୁ ଆଖି ଆଗରେ ରଖି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶୀତ ବସ୍ତ୍ର ବଣ୍ଟନ। ସୋର ବ୍ଲକ ଡଗରପଡ଼ା ବିବେକ ଭାରତୀ ସେବାଶ୍ରମରେ ଆଦର୍ଶ ଯୁବ ପରିଷଦ ତରଫରୁ ଅନ୍ତେବାସୀଙ୍କୁ ଶୀତବସ୍ତ୍ର ବଣ୍ଟନ ସହ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସେବାଶ୍ରମର କାର୍ଯ୍ୟକର୍ତ୍ତା ମହାରାଜା ଗଣେଶ ନନ୍ଦା ପୁରୀ ସହରର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଅନ୍ତେବାସୀଙ୍କ ଦ୍ୱାରା ଯୋଗ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତଙ୍କୁ ଶେଷରେ ସଦସ୍ୟମାନେ ଅନ୍ତେବାସୀଙ୍କୁ ଶୀତବସ୍ତ୍ର, କଲମ ଇତ୍ୟାଦି ବଣ୍ଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଶରତ ଘାଟି ଅଞ୍ଚଳ ଶରତ ଥାନା ପାଖରୁ ଘାଟି ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। କପ୍ତିପଦା ବ୍ଲକ ଶରତ ପଞ୍ଚାୟତର ବିଭିନ୍ନ ଗାଁ ଲୋକେ କରଞ୍ଜିଆ ଉପଖଣ୍ଡର ଠାକୁରମୁଣ୍ଡା ଉପରେ ନିର୍ଭରଶୀଳ। ରାସ୍ତା ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସି ନ ପାରିବାରୁ ଅନେକ ସମୟରେ ରାସ୍ତାରେ ପ୍ରସବ କରୁଛନ୍ତି ମହିଳା। ଦୁଇଟି ଉପଖଣ୍ଡର ନୀତିଦିନିଆ ରାସ୍ତା ହୋଇଥିବାରୁ ଗାଁରେ ନାନାଦି ସମସ୍ୟା ଲୋକେ ଭୋଗନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ଦୃଷ୍ଟି ଦେଉନାହିଁ।
ରାସ୍ତାଟା ଯୁଗ ଯୁଗ ହେଲାଣି ସେଇଭଳିଆ ଅଛି, ଆଉ କିଛି ପ୍ରୁଫ୍ ନାହିଁ। ଦେଖିବା କ'ଣ ହେଉଛି। ଆଉ
କ'ଣ କହିବେ ସରକାର?
କ'ଣ ରାସ୍ତା ମରାମତି ହେବା ଦରକାର।
ଯୁଗ ଯୁଗ ମାନେ କେତେ ବର୍ଷ ହେଲା ଦେଖୁଛନ୍ତି ରାସ୍ତା?
ମୋର ତ ଏଠି ହାଟ କରିବାରେ ହେଇଗଲାଣି 15 ବର୍ଷ ଖଣ୍ଡେ ହେଲାଣି।
ରାସ୍ତା ଖରାପ,
ରାସ୍ତା ଯେଭଳିଆକୁ ସେଇଭଳିଆ। ମୁଁ ଆଉ ଦେଖିବା ଏଠି ତିଆରି କାମ ହେଉନି କିଛି।
ଖରାପ ଅଛି ରାସ୍ତା, ରାସ୍ତା ବାଗେଇଲେ ଠିକ୍ ହେବ।
ଆପଣ ଏତେ ଜାଗା ବୁଲୁଛନ୍ତି, ଏ ରାସ୍ତାରେ ବୁଲିଲେ କେତେ କଷ୍ଟ ହେଲା?
ବହୁତ କଷ୍ଟ।
କ'ଣ କହିବେ ସରକାରଙ୍କୁ? ସରକାର ଏତେ ଯୋଜନା କରିଛନ୍ତି, ଜନ୍ମଠୁ ମୃତ୍ୟୁପୂର୍ଣ୍ଣ ରାସ୍ତାଘାଟ, ପଇସା ପତ୍ର, ଆପଣଙ୍କ ପଇସା ହିଁ ଖର୍ଚ୍ଚ ହେଉଛି ସରକାର ରାସ୍ତାଘାଟ, ପୋଖରୀ କତୁରୁ ଆରମ୍ଭ ସବୁ ଏଥିରେ। ସରକାରଙ୍କୁ କ'ଣ କହିବେ? ସରକାରଙ୍କୁ ଡାଇରେକ୍ଟ
ବର୍ତ୍ତମାନ ତ ମୋ କହିବା ଅଛି ରାସ୍ତାଟା ଭଲ ହଉ।
ଉଦଳା ଉପଖଣ୍ଡ ଲୋକ କରଞ୍ଜିଆ ଉପଖଣ୍ଡକୁ ଯାଉଛନ୍ତି, କ'ଣ ସେମାନଙ୍କୁ ଦେଖାଯାଉନି ଏ ପ୍ରଶାସନ ଅଧିକାରୀ? ସେଠିକାର ଯେଉଁ ନୂତନ ନିର୍ବାଚିତ ପ୍ରତିନିଧି ଯେଉଁମାନେ ହେଇଛନ୍ତି ସେମାନେ କ'ଣ କରୁଛନ୍ତି? ସେମାନେ କ'ଣ ଦେଖାଯାଉନି? ଖାଲି ଇଲେକ୍ସନରେ ଠିଆ ହେଇସାରିଲା ପରେ ପ୍ରତିଶ୍ରୁତି ଦେଇଦେଲେ ଯେ ଅମୁକ କରିଦେବେ ଢମୁକ କରିଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଯାଉନି। ସେ ରାସ୍ତାରେ ଯିବା ଆସିବା କରି ଦେଖନ୍ତୁ ନା ଆଜ୍ଞା, ବହୁତ ଦୁଃଖଦାୟକ ଘଟଣା କହିବି। ଇଏ ସବୁ ଏଥିରେ ସମ୍ପୃକ୍ତି ରହୁଛନ୍ତି ବଡ଼ ବଡ଼ ଅଧିକାରୀମାନେ। ମୁଁ ତ କହିବି, ମୁଁ ଦୃଢ଼ ଦାବି କରୁଛି ଏମାନଙ୍କୁ, ଏଇ ପ୍ରତିନିଧିମାନଙ୍କୁ ବହିଷ୍କାର କରାଯିବା କଥା, ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଇ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ନେବା କଥା ଦରକାର ହେଉଛି।
ଦୀର୍ଘ 14 ବର୍ଷ ଧରିକି ଏ ଶରତଘାଟି ରାସ୍ତା ଖରାପ ହେଇଛି, ଯାହାଫଳରେ ରାଜ୍ୟ ଏବଂ ଜିଲ୍ଲା ଭିତରୁ ଆସୁଥିବା ଲୋକମାନେ ନାଇଁ ନଥିବାର ସମ୍ମୁଖୀନ ହେଉଛନ୍ତି। ତେବେ ଦୀର୍ଘ ଦିନ ଧରି ରାସ୍ତା ସମସ୍ୟା କଥା ଜିଲ୍ଲା ପ୍ରଶାସନ ଏବଂ ଲୋକପ୍ରତିନିଧି ପାଖରେ ପହଞ୍ଚିବା ପରେ ମଧ୍ୟ ସମସ୍ୟା ସମାଧାନ ହୋଇପାରିନାହିଁ। ତେବେ ଆମେ ଅନୁରୋଧ କରିବୁ, ଯଦି ସରକାର ଖୁବ୍ ଶୀଘ୍ର ଲୋକମାନଙ୍କର ଏ ଆଦିବାସୀ ଜନଜାତି ଲୋକମାନଙ୍କର ଏ ରାସ୍ତା ସମସ୍ୟା ଦୂର କରିବେ, ନିଶ୍ଚିତ ରୂପେ ସେମାନଙ୍କର ଯେଉଁ 14 ବର୍ଷ ଧରି ଏ ରାସ୍ତା ସମସ୍ୟା ଲାଗି ରହିଛି ଦୂର ହୋଇପାରିବ। ମୟୂରଭଞ୍ଜ ଜିଲ୍ଲା ଶରତଘାଟରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।